ଯୁବପିଢ଼ିର ବି ଆଗମନ ହେଇଛି। ଲେଖୁଛନ୍, ଆସୁଛନ୍, କିନ୍ତୁ ଯେନ୍ଟା ସବୁ ସାହିତ୍ୟ ଚର୍ଚ୍ଚା ମାନକେ, ସବୁ ଆସର ମାନକେ ଆମେ କଥା ଲାଗ୍ସୁଁ ରହିସି ଯେ ମୁଇଁ ଗଲେ କିଛି ନାଇଁ ହୁଏ ତ ମତେ ଗ୍ରହଣ କରିବେ ତ। ସେଥିର୍ଲାଗି ବୋଲିକରି ଯେନ୍ ମହାବିଦ୍ୟାଳୟ ମାନେ ଅଛେ, ସେନ ଯେନ୍ ସାହିତ୍ୟ ଶିକ୍ଷକମାନେ ଅଛନ୍, ସେମାନଙ୍କନୁ ଜଣା ପଡ଼୍ସି। ବିଶେଷ ଭାବରେ ଯେନ୍ ମହାବିଦ୍ୟାଳୟରେ କି ବିଦ୍ୟାଳୟରେ ଯେନ୍ ସାହିତ୍ୟ ଶିକ୍ଷକମାନେ ଥିସନ୍, ସେମାନେ ପ୍ରତିଭା ଚିହ୍ନସନ୍, ସେମାନେ ହିଁ ଜାଣସନ୍ ଯେ ଇ ଲେଖ୍ସି, ଲେଖାଲେଖି କର୍ସି। ସେମାନଙ୍କର ଲଗେ ସମ୍ପର୍କ ରଖିକରି ଯଦି ଆମେ ସେମାନଙ୍କୁ ଯୋଗାଯୋଗ କର୍ମା ଗୁଟେ ଗୁଟେ କରି ଆଉ ସେମାନଙ୍କୁ ସାହସ ଦେମା ଯେ ଆସ, ଆମର ସାଙ୍ଗେ ମିଶ, ତମର ପ୍ରତିଭା ଅଛି ବୋଇଲେ ନିଶ୍ଚିତ ଭାବରେ ସେମାନେ ଆସିବେ ଆମେ ଏବଂ ନୂଆ ପିଢ଼ି।
ସମ୍ପର୍କ ଅଛି ଏବଂ ସବୁଥିରୁ ସର୍ବାଗ୍ରେ ସଂସ୍କୃତ ଯେନ୍ ଭାଷାଟା ଅଛି, ସେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ବି ଆହରଣ କରିଛେ। ଆମେ ସମ୍ବଲପୁରୀ ଭାଷାରେ ଯେନ୍ମାନେ କିଛି କାମ କରୁଛୁ, ସେମାନେ ବି, ଆମେ ବି ସଂସ୍କୃତ ଭାଷାରେ କିଛି ଆହରଣ କରୁଛୁ। ଯେନ୍ତା ଗଲା ବର୍ଷ ସମ୍ବଲପୁରୀ ଧନୁଯାତ୍ରା ଆରମ୍ଭ ହେଲା, ମୁଇଁ ବହୁତ ଖୁସି ଯେ ସେଥିରେ ମୋର ଭାଇ ଶ୍ରୀ ବବଲୁ ବାଗ ତାଙ୍କର କଲମ ଚଲେଇଛନ୍ ଆଉ ସେଥିରେ ସେ ସ୍କ୍ରିପ୍ଟ କଲେ ଆଉ ସେ ସ୍କ୍ରିପ୍ଟଟା ସକ୍ସେସଫୁଲ୍ ବା ସଫଳ ହେଲା। ସେଟା ଆମର ଲାଗି ଗୋଟେ ବହୁତ ମୂଲ୍ୟବାନ ସମ୍ପତ୍ତି ଆଏ ଏବଂ
ଏନ୍ତା ଲାଗ୍ସି ଯେ ଦେଖିଲି, ସେତେବେଲେ ଜାଣିଲି ଯେ କେନ୍ ଷ୍ଟାଇଲ୍ର ଲୋକ ଆନ୍ ସେ। ତାଙ୍କର ଷ୍ଟାଇଲ୍ ଗୋଟେ ଅଲଗା ଥିଲା। ଅତି ନିଷ୍କପଟ ପ୍ରାଣୀ। ଫାଟକ ଏରିଆରେ ସେ ଆଉ ତାଙ୍କର ଭାଇ ଏକା ସାଙ୍ଗେ ରିକ୍ସାରେ ଯାଉଥିଲେ, ରାମ ଲକ୍ଷ୍ମଣ ଯୋଡ଼ି ଯାଉଛନ୍ ବୋଲନ୍। ଏଇଟା ଫାଟକର କଥା ହେ।
ପାଣିଗ୍ରାହୀ, ଯାହାକୁ ଆମେ କାକା ବୋଲୁଥିଲୁ, ତାଙ୍କୁ ମୋର ପ୍ରଣାମ। ଆଉ ଇନ ଠୁଳି ଦେବା ସବୁ ସାହିତ୍ୟ ପ୍ରେମୀମାନଙ୍କୁ ବି, ମାନଙ୍କର ଭିତରୁ ବଡ଼ମାନଙ୍କୁ ମୋର ଜୁହାର ଆଉ ସାନମାନଙ୍କୁ ଆଶୀର୍ବାଦ। ଦିନ ଗଡ଼ି ଗଡ଼ି ଚାଲିଛେ, ପୁରୁଣା କଥା ମାନେ ଭାବି ବସଲେ ତ କାହାଣୀ ହେଇଯାଏସି। ଆମେ ମୋର ପୁରା ସୁର ଅଛେ, ଆମର ଏଇ ଗୌରୀଶଙ୍କର ପାଣିଗ୍ରାହୀ ଆଜ୍ଞା ଆଉ ଆମର ବାପା ବହୁତ ସାନ ଥିଲେ, ସେମାନେ ଆମର ନକ୍ସା ଯେତେବେଳେ ଯାନ୍ ଆଜ୍ଞା ଚାଲି ଚାଲି ଯାଉଥିଲେ, କାକା ବୋଲୁଥିଲୁ ଆମେ, ଚାଲି ଚାଲି ଯାଉଥିଲେ। ଗାଁ ଥି ମୁଢ଼ି ଚାହା, ଲାଲ ଚାହା ପିଅନ୍। କେତେବେଳେ ଧୂପ ତ ଗାଁ ମାନଙ୍କୁ ତ ବେଶୀ ଗୁରସ୍ ନେଇ ହେଇଗଲେ ଲାଲ ଚାହା ପିଇବେ, ଗପେ ଗପେ ବହୁତ ଦୂର ତ ଅନ୍ଧାର ହେଇଯାଇଥିବା ବେଲେ ବି ସେ ବାହାବାର ନା ନାଇଁ ରହୁଥିଲେ। ଆମେ ବୋଲୁ କି କେନେ କେନେ ଜଲ୍ଦି ପଲାତେ ବେଲେ ବେଲ ବୁଡ଼ା ଫେର୍ ଯିବେ ବାଟେ କାଣା ହବା ବୋଲିକି ଚିନ୍ତା କରୁ ସେତିକି ବେଲେ ଛୁଆ ବେଲେ। ତାପରେ ଆମେ ଟିକେ ବଡ଼ ହେଲା ଉତାରୁ ଗୋବିନ୍ଦଲା ପଳେଇ ଆଇଲୁ। ଇନ ଗୌରଶଙ୍କର ପାଣିଗ୍ରାହୀ କାକାଙ୍କର ଭାଇ ଗୋଟେ ରହେସନ୍, ଦିବ୍ୟ ଶଙ୍କର ପାଣିଗ୍ରାହୀ, ଆମର ଘର ପାଖରେ ରହେସନ୍ ଗୋବିନ୍ଦଲାରେ। ଆମେ ଇନ ଘର ବନେଇକରି ଆମେ ସେଠି ଅଛୁ। ବେଲେ ତାଙ୍କର ନିକେ ସେ ଯାନ୍ ମଝିଥି ଦିନେକା ଯାଇଥିଲେ, ଆମର ନୂଆ ଘରକେ ଆଇଲେ ଆଉ ମୋତେ ଦୁଇ ତିନିଟା କବିତା ଦେଲେ। ବାବୁ, ତୁମର ଗାଁର ସେ ଯେନ୍ ସୁନୀତି ବେହେରା ଅଛି, ସେ ଇ ଗୀତ ଗାଇବା, ଇ ଗୀତ ମାନେ ଦେବ ବୋଇଲେ। ବେଲେ।
କେନ୍ ଗାଁ ଗହଲି, ବହୁତ ଗାଁ ଗହଲି ଭିତରକେ ଯିବା ବେଲେ ମୋହରିଆ ଥିବେ ପଞ୍ଚବାଦ୍ୟ ଥି।
ମୋହରିଆ ବି ନାଇଁ ମିଲବା।
ଟାଉନରେ ଆଉ ନାଇଁ, ବିନା ମୋହରିରେ ଆମର ପଞ୍ଚବାଦ୍ୟ ଚାଲୁଛେ। ପଞ୍ଚବାଦ୍ୟ ଥି ଆଉ ନାଇଁ ନ ମୋହରି, କଳାକାର ଭୁକେ ମରୁଛେ, ଆଁଖଲ ଢାଲୁଛେ। ବିତଲା ଦିନର କଥା ସୁମରି ଭାଷାକେ ଗ୍ରହଣ ଲାଗିଛେ। ବର୍ତ୍ତମାନ ଆମେ ଯେନ୍ ସମ୍ବଲପୁରୀ ଭାଷାକେ ନେଇକରି ଆମର ସ୍ୱାଭିମାନ କହୁଛୁ, ଅଭିମାନ କହୁଛୁ, ଆଜ ତକ ଆମେ ଅଷ୍ଟମ ଅନୁଚ୍ଛେଦ ଥି ସ୍ଥାନିତ ନାଇଁ ହେଇପାରି।
ଡଣା ସମାନ କେନ୍ତା ବୋଲେ ଗୋଟେ ଗୋଟେ କରି ଜୁହାର କରି ନାଇଁ ହୁଏ ନା ଧରିକି ଡଣା ସମାନ ବୋଲେ ସବୁ ହେଇଗଲା। ଆଉ ଆଜି ଯେନ୍ ପାଣିଗ୍ରାହୀ ଆଜ୍ଞା ଗୋଟେ ଶିଷ୍ୟ ଜିଭେ ଏତ୍କି ତାକତ ନାଇନ, ଟିକେ ହାଡ଼ ନାଇନ ଯେ ସେ ଗୁରୁର ନାଁ ଧରବା। ସେଥିଲାଗି ପାଣିଗ୍ରାହୀ ଆଜ୍ଞା କହିଲେ। ତାଙ୍କୁ କୋଟି କୋଟି ଜୁହାର। ସେ ଆମର କ୍ଲାସ୍ ଟିଚର ବି ଥିଲେ, ଆମର ହେଡ଼ମାଷ୍ଟର ବି ଥିଲେ। ଯାହା ହଉ, ତାଙ୍କର ଆଶୀର୍ବାଦରୁ ଯାହା ଯାହା କିଛି ମିଲିଛେ ଯେ ଦାଦା, ଆମର ଇଲାକା ମଦ ଭାଟି ମାନେ ସବୁ ବନ୍ଦ ହେଇଗଲା। ଆମ ଇଲାକାର ମଦ ଭାଟି ମାନେ ସବୁ ବନ୍ଦ ହେଇଗଲାନ, ଯେଭୁ ମୁଇଁ ମଦ ପିଇବା ଛାଡ଼ିଦେଲିନ। ଆମର ଏଇଟା ଗଜଲ, ଏଇଟା ଗାଇଲେ ହେବା। ଆମର ଇଲାକାର ମଦ ଭାଟି ମାନେ ସବୁ ବନ୍ଦ ହେଇଗଲାନ, ଯେଭୁ ମୁଇଁ ମଦ ପିଇବା ଛାଡ଼ିଦେଲିନ। ଗହ ଗହ ହେଲେ ନାଇଁ ହେବାର୍ ନ, ଛିନା ଛନା ଛିନା ଛିନା ସବୁ ଲାଗୁଛେ ସେନ। ଯେନ୍ ମାନେ ମୋତେ ଜୁଗୁଥିଲେ ହେନ, ସେମାନେ ବି ସେ ବାଟ ଭୁଲିଗଲେନ, ଯେଭୁ ମୁଇଁ ମଦ ଭାଟି ଛାଡ଼ିଦେଲିନ, ଯେଭୁ ମୁଇଁ ମଦ ଭାଟି ଛାଡ଼ିଦେଲିନ। ମୋର୍ ଲାଗି କେତେ ଘର ଚଲୁଥିଲା ମୁଇଁ ଯେତେବେଳେ ମଦ ପିଉଥିଲି। ମୋର୍ ଲାଗି କେତେ ଘର ଚଲୁଥିଲା, ମୋର୍ ଲାଗି ମୋର୍ ଘର ଜଲୁଥିଲା। ମୋର୍ ଲାଗି କେତେ ଘର ଚଲୁଥିଲା, ମୋର୍ ଲାଗି ମୋର୍ ଘର ଜଲୁଥିଲା। ବାଟେ ଦେଖି ଲୋକ୍ କହୁଛନ୍ ମତେ, ଇହାଦେ ବାଟେ ଦେଖି ଲୋକ୍ କହୁଛନ୍ ମତେ, "ବବଲୁ, ଏବେ ପୁରା ତୁଇ ବଦଲି ଗଲିନ। ଆମର୍ ଇଲାକାର ମଦ ଭାଟି ମାନେ ସବୁ ବନ୍ଦ ହେଇଗଲାନ, ଯେଭୁ ତୁଇ ମଦ ଭାଟି ଛାଡ଼ିଦେଲୁନ।"
ଆମର୍ ଭାଷା। ଏତ୍କି ଅହଙ୍କାର କାଁ କରି? ଏତ୍କି ଅହଙ୍କାର କାଁ କରି? ପଶ୍ଚିମ ଓଡ଼ିଶାର ଭାଷା ତ ସମ୍ବଲପୁରୀ, ଫେର୍ ଇ ଭାଷାକେ ଏତ୍କି ଅହଙ୍କାର କାଁ କରି? ଜୟ ମା ସମଲେଶ୍ୱରୀ। ଇ ମାର୍ ଭାଷା ସମ୍ବଲପୁରୀ, ଆମର୍ ଭାଷା ସମ୍ବଲପୁରୀ। ଅବକା ସମ୍ବଲପୁରୀ ଭାଷାକେ ଅଲଗା ଲୋକମାନେ ଏତ୍କି ଅହଙ୍କାର କାଁ କରି? ଇ ଅହଙ୍କାରିଆ ବୁଦ୍ଧି ଛାଡ଼, ଆସ ମିଳିମିଶି କରି ଅବକା ସମ୍ବଲପୁରୀ ଭାଷା ଲାଗି ଲଡ଼। ଆସ ମିଳିମିଶି କରି ଅବକା ସମ୍ବଲପୁରୀ ଭାଷା ଲାଗି ଲଡ଼। ଇଟା ତ ଆଏ ଆମର୍ ସମଲେଇ ମା, ଇଟା ସମ୍ବଲପୁର, ତୁମର ଭାଷା ନୁ ଆମର୍ ଭାଷାଟା ଲାଗ୍ସି ଅବକା ମଧୁର। ଅକ୍ଷର ସିନା ଗୁଟେ ଆଏ, ଭାଷା ଅଲଗ ଅଲଗ। ଅକ୍ଷର ସିନା ଗୁଟେ ଆଏ, ଭାଷା ଅଲଗ ଅଲଗ। ଇ ଭାଷା ଥି ସବୁ ହଉଛେ, କିଛି ନାଇଁ ନା ଫରକ। ଇ ଭାଷା
ସେ କବିତା ଆସର କରବ ତ ମୁଁ କାହିଁ ଯିବି, ସେମିତି କହୁଛନ୍। ଏସବୁ ଜିନିଷ ନାହିଁ। ସମ୍ବଲପୁରୀ ଓଡ଼ିଆ ସାହିତ୍ୟ ସବୁ ଜାଗାକୁ ଯିବାର କଥା। ଆଉ ସମ୍ବଲପୁରୀ ଆଉ ଓଡ଼ିଆ ସାହିତ୍ୟ ପରିପୂରକ, ହେନ୍ତା କିଛି ନାହିଁ ସେ। କିନ୍ତୁ ଆମେ ସମ୍ବଲପୁରୀ ଭାଷାରେ ଯେହେତୁ କହୁଛୁଁ, ସମ୍ବଲପୁରୀରେ ଆମେ ଲେଖ୍ମା, ସମ୍ବଲପୁରୀରେ ଆମେ ସବୁ କର୍ମା, କିନ୍ତୁ ପୁସ୍ତକ ଆକାରରେ ସେଟାକେ ପରିପ୍ରକାଶ କର୍ମା। ଆଉ ବବଲୁ ବାବୁଙ୍କୁ ବି ମୁଁ ଅନେକ ଥର କହିଲିନ, ଆଜ୍ଞା, ସମ୍ବଲପୁରୀ ଧନୁଯାତ୍ରାକେ ଆମେ ପାଣ୍ଡୁଲିପି ଆକାରରେ, ପୁସ୍ତକ ଆକାରରେ ପ୍ରକାଶିତ କରାଯାଉ। ପୁସ୍ତକ ଯଦି ଆପଣ ପ୍ରକାଶିତ ନାଇଁ କରିବେ ବୋଲେ ସେଟା କିଛି ନାଇଁ ହୁଏ, ବୁଝିଲେ କି ନାଇଁ? ଆଉ ଦେବେନ ଆଜ୍ଞା କହୁଥିଲେ, ଆମର କବିତା ସେ ସର୍ଟ ଷ୍ଟୋରି ମାନେ କେବୁ କେବୁ ଅଛି ଯେ ଆମେ ସେଟା ବି ଖୋଜି ନାଇଁ ପାରବାର୍। ଆମେ ସମସାମୟିକ ହଉଁ କବି ଲେଖକରେ। ଆମର ଆଗରୁ ସବୁ ବାହାରୁଥିଲା ସର୍ଟ ଷ୍ଟୋରି ମାନେ, ନାଇଁ ଆଜ୍ଞା? ସର୍ଟ ଷ୍ଟୋରି ଆଲୋଚନା ହଉଥିଲା। ହେଲେ ମୁଇଁ କହୁଛେ, ସମସ୍ତଙ୍କୁ ନିମନ୍ତ୍ରଣ, ଯିଏ ସଙ୍ଗୀତ କାର୍ଯ୍ୟକ୍ରମ କରୁନ୍ କି ସାହିତ୍ୟ ଆସର କରୁନ୍, ସମସ୍ତଙ୍କର ଲାଗି ସାମ୍ବାଦିକ ଭବନ ଖୋଲା ରହିଛେ। ଆପଣମାନେ ଆସୁନ୍, ଆପଣମାନଙ୍କର କାର୍ଯ୍ୟକ୍ରମ କରୁନ୍। ଧୀରେ ଧୀରେ ଲୋକମାନେ ଆସିବେ। ଆଉ ଆମେ କମ୍ ଲୋକ ଆସିବେ ଆଉ ନାଇଁ କରୁ ବେଲେ ନାଇଁ ହୁଏ। ଆମେ ଉଦ୍ୟମ କର୍ମା, ଲୋକମାନେ ଆପେ ଆପେ ଆସିବେ। ଏତ୍କି କହିକରି ମୋର ବକ୍ତବ୍ୟ।
ସାର୍, ମା ସମଲେଇ ଟେଲିଭିଜନକୁ ଆପଣଙ୍କୁ ସ୍ୱାଗତ।
ହଁ।
ଆଜି ସମ୍ବଲପୁର ସାହିତ୍ୟ ସଂସଦ ଏହି ସାମ୍ବାଦିକ ଭବନରେ ହେଉଛି କାର୍ଯ୍ୟକ୍ରମ। ଏହି ସନ୍ଦର୍ଭରେ ସାର୍ କହୁନ୍, ଆପଣଙ୍କର ପ୍ରଥମ ପରିଚୟ ଟିକେ ଦଉନ୍।
ହଁ, ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ମାହେଶ୍ୱରୀ ପ୍ରସାଦ ପାଣିଗ୍ରାହୀ। ଆଜି ଆମେ ସମ୍ବଲପୁର ସାହିତ୍ୟ ସଂସଦ ତରଫରୁ ଆଜି ଗୋଟେ ସାହିତ୍ୟ ଆସର ଆମେ ରଖିଥିଲୁ। ତାର ସାଙ୍ଗେ ସାଙ୍ଗେ କବିତା ପାଠ ବି ଥିଲା ଏବଂ ସାହିତ୍ୟିକମାନଙ୍କରନୁ ତାଙ୍କ ଦିଗ୍ଦର୍ଶନ ବି ଆମେ ଆଶା ରଖିଥିଲୁ, ଯାହା ସେମାନେ କହିଲେ ତାଙ୍କର ନିଜ ନିଜର କଥା। ଆଉ ସାହିତ୍ୟିକ ଗୌରୀଶଙ୍କର ପାଣିଗ୍ରାହୀଙ୍କର ଉପରେ ଗୋଟେ ତାଙ୍କର ସ୍ମୃତି ଆଉ କୃତି ଉପରେ ଗୋଟେ ବହିଟେ ବହୁତ ଶୀଘ୍ର ପ୍ରକାଶନ ହେବାକେ ଯାଉଛି। ସେଥିର୍ଲାଗି ଆଜି ସଭା ମାଧ୍ୟମରେ ଆମେ ଲେଖା ଆହ୍ୱାନ କରିଛୁ। ଆଉ ଯଦି ଯେତେ ଶୀଘ୍ର ଆମକୁ ମିଳିଯିବା, ଆମେ ସେଟା ଗୋଟେ ସେ ପୁସ୍ତକରେ ଆମେ ସ୍ଥାନ ଦେମୁ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଯେତିକି କବି ବନ୍ଧୁ ଏବଂ ସାହିତ୍ୟିକ ଏ ଜାଗାରେ ଆଜି ଉପସ୍ଥିତ ହେଲେ, ସମସ୍ତେ ନିଜ ନିଜ ମୂଲ୍ୟବାନ ମତାମତ ରଖିଛନ୍। ଆଉ ଆପଣମାନେ ସମସ୍ତେ ବି ଆସିକରି ଆମକୁ ସାହାଯ୍ୟ ସହଯୋଗ କଲେ। ତ ଏଇ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ପୁନର୍ବାର ଅନୁରୋଧ କରୁଛେଁ ଯେ ସାହିତ୍ୟ ଯେନ୍ତାକିରି ସୁଦୂର ପ୍ରସାରୀ ହେବା।
ସେ ଦିଗରେ ସମ୍ବଲପୁର ସାହିତ୍ୟ ସଂସଦ ତାର କାମ କରିଚାଲବା। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଦେବେ ଆଉ ଆଜିର କାର୍ଯ୍ୟକ୍ରମକୁ ନେଇ ଟିକେ।
ନମସ୍କାର, ମୁଇଁ ଦେବେନ ପଟେଲ, ସମ୍ବଲପୁର ସାହିତ୍ୟ ସଂସଦର ସମ୍ପାଦକ। ଆଜି ଆମର ଗୋଟେ ଅନୁଷ୍ଠାନ ପକ୍ଷରୁ ଗୋଟେ ସାହିତ୍ୟ ସମାବେଶ ହେଇଥିଲା। ସାହିତ୍ୟ ସମାବେଶରେ ସାହିତ୍ୟ, ଉଭୟ ଓଡ଼ିଆ ସାହିତ୍ୟ ଏବଂ ସମ୍ବଲପୁରୀ ସାହିତ୍ୟ କିଭଳି ସମୃଦ୍ଧ ହୋଇପାରବା, ସେ ବାବଦରେ ଆଲୋଚନା ହେଲା। ତା ସହିତ ଆମେ ଗୌରୀଶଙ୍କର ପାଣିଗ୍ରାହୀଙ୍କ ଉପରେ ବହୁତ ଶୀଘ୍ର ତାଙ୍କର କୃତି ଆଧାରିତ ଏକ ସ୍ମରଣିକା ପ୍ରକାଶ କରିବୁ, ସେ ତାର ଉପରେ ବିଶେଷ ଭାବେ ଆଲୋଚନା ହେଲା। ତାପରେ କବିତା ପାଠୋତ୍ସବ ହେଲା। ବହୁତ ସମ୍ବଲପୁରୀ ସାହିତ୍ୟକେ ଜବର କରବାର୍ ଲାଗି ଆମେ କେନ୍ କେନ୍ ସବୁ ପଦକ୍ଷେପ ନେଇପାରମା, ସେ ଉପରେ ଆମେ ବିସ୍ତୃତ ଭାବେ ଏଇନେ ଆଲୋଚନା କଲୁ।
ଧନ୍ୟବାଦ।